ଆଚ୍ଛା, ସମସ୍ତେ ଆପଣମାନେ ଟିକେ ଦୟାକରି ନୀରବତା ଅବଲମ୍ବନ କରନ୍ତୁ, ପାଟି କେହି କରିବେନି। ଆମର ୱାର୍ଡ ନମ୍ବର 55 ସାର୍,
ସାର୍,
ଏମାନେ 55 ନମ୍ବର ଆମର ବିଦ୍ୟାଧରପୁର ଆଉ some parts of 54 also Nua Bazar.
ମାନେ କୋଉ କୋଉ ଏରିଆ ସାର୍ ଏଇଟା? ନୂଆ ବଜାର।
ଆପଣଙ୍କର ନୂଆ ବଜାର ହାଇସ୍କୁଲ, ନୂଆ ବଜାର ହାଇସ୍କୁଲ ଯୋଉଟା ସାର୍, ଯୋଉଠି ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ହେଇଛି। ଟିକେ ଆଜ୍ଞା ପାଟି କରନ୍ତୁନି।
ପାଟି ଟିକେ କରନ୍ତୁ ନା, ଟିକେ ବସ କହିଲେ ହବନି।
ଏଠି ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଠିଆ ହେଇଛେ, ସେଥିପାଇଁ ଟିକେ ନୀରବ ରହିଲେ ଭଲ ହବ।
ସେ ପାଟି ଟିକେ।
କେହି ଦୟାକରି କେହି କିଛି କଥା କୁହନ୍ତୁନି। ତ 54 ନମ୍ବର ୱାର୍ଡଟା ହେଲା ଯାଉଛି ଆମର ନୂଆ ବଜାର ପୋତାପୋଖରୀ ନୂଆ ବଜାର ହାଇସ୍କୁଲ, ଯୋଉଟା ଆପଣଙ୍କର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଯୋଉଠି ଆମେ କରିଛେ, ସେଇ ନୂଆ ବଜାର ହାଇସ୍କୁଲ ସାମ୍ନାରେ ବ୍ରହ୍ମପୁର ବସ୍ତି ଯୋଉ ସ୍ଲମଟି ରୁହେ, ସେଠିକାର ସେ ମା ମାନେ ଆସିଛନ୍ତି। ଆଉ ଗୋଟିଏ ଅଛି CRRI, ଯୋଉଟା CRRI gate ଆପଣ ଦେଖିଛନ୍ତି, CRRI gate ସାମ୍ନାରେ ଯୋଉମାନେ ରୁହନ୍ତି ବଣ ବିଦ୍ୟାଧରପୁର, ସେ ଯୋଉ ବସ୍ତିଟା ସେଠି ପ୍ଲସ୍ ପଛପଟେ ଯୋଉମାନେ ସବୁ ରୁହନ୍ତି, ସେ ବଣ ବିଦ୍ୟାଧରପୁରରୁ ବି ସମସ୍ତେ ମୋର ମା ମାନେ ଗୁରୁଜନ ମାନେ ଆସିଛନ୍ତି। ତ ମୋର କହିବାର କଥା କ'ଣ, ବଣ ବିଦ୍ୟାଧରପୁର କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସ୍ଲମ୍ କଥା କୁହନ୍ତୁ, ସେମାନେ ଭୂମି ପ୍ରମାଣପତ୍ର ପାଇସାରିଛନ୍ତି। ତ ଏବେ ଖାଲି ଆପଣଙ୍କୁ ଏତିକି ଅନୁରୋଧ ଯେ ଆମେ ତାଙ୍କୁ କେମିତି ଟିକେ ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ଅଛି, ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସଫିସିଏଣ୍ଟ ଅଛି ସେ ଅଞ୍ଚଳରେ, ତ କେମିତି ଟିକେ ଆପଣ ସର୍ଭେ କରେଇକି ତାଙ୍କୁ, ମୁଁ ଆଜି ତହସିଲଦାରଙ୍କ ସହିତ ବି ଆପଣଙ୍କ ସାଙ୍ଗରେ ଆସିବା ମାନେ କଥା ହେବା ପୂର୍ବରୁ କଥା ହେଉଥିଲି। ମୁଁ କହିଲି ତହସିଲଦାର ସାର୍ ଆପଣଙ୍କୁ ବୋଧେ କଲେକ୍ଟର ସାର୍ ମୁଁ ଗଲା ପରେ ଖବର ଦେବେ, ଆପଣ ଟିକେ ସର୍ଭେ କରିବେ ଯେଉଁଗୁଡ଼ା ସରକାରୀ ଜାଗା ଅଛି, କେମିତି ଆମେ ତାଙ୍କୁ ଟିକେ ଆମ ବହୁତ ଦୀର୍ଘ ବର୍ଷ ଧରିକି ସେମାନେ ରହିଆସିଲେଣି, ଦୀର୍ଘ ବର୍ଷ ଧରିକି, ତ ଆମେ କେମିତି ତାଙ୍କୁ ଟିକେ ସେ ଜାଗାରେ ଥଇଥାନ କରିପାରିବା, ସେ ଦିଗରେ ଟିକେ ଆପଣଙ୍କର ଶୁଭ ଦୃଷ୍ଟି ରହିବ। ତା ସହିତ ଏବେ ତାଳଦଣ୍ଡା କେନାଲରେ ଯେଉଁ ବ୍ରହ୍ମପୁର ବସ୍ତିଟି ରହୁଛି, ନୂଆ ବଜାର, ଯେଉଁଟା ନୂଆ ବଜାର ହାଇସ୍କୁଲ ସାମ୍ନା କଥା କହୁଛି, ସେଠି ତାଳଦଣ୍ଡା କେନାଲ କଡ଼ରେ ସେ ବ୍ରହ୍ମପୁର ବସ୍ତିଟା ରୁହେ। ଯେତେବେଳେ R&B ତାର ରାସ୍ତା କାମ କରୁଛି, ତାଳଦଣ୍ଡା କେନାଲର ଯେଉଁ ରାସ୍ତା କାମ ଚାଲିଛି, ପ୍ରାୟ ରାସ୍ତା କାମକୁ ଯେତିକି ଜାଗା ଦରକାର ସେତିକି ଜାଗା ଏମାନେ ଛାଡ଼ି ଦେଇଛନ୍ତି। They are not creating any kind of obstructions or hindrances, they are not doing that. ସେମାନେ ସେ ଜାଗାଟାକୁ ଛାଡ଼ି ଦେଇଛନ୍ତି ରାସ୍ତା କାମ କରିବା ପାଇଁ। ତା ଭିତରୁ 8-10 ଜଣ ଉଠିକି ଯାଇକି ଟିକେ ଆଗରେ ରହିଛନ୍ତି, ଆଉ କିଛି ଯେଉଁମାନେ ଅଛନ୍ତି ସେମାନେ ଟିକେ ସେଇ ମାନେ ତାଙ୍କ ରିହାବିଲିଟେସନ ପର୍ଯ୍ୟନ୍ତ ସେଇଠି ଟିକେ ରହିଲେ ସେମାନେ କାହାକୁ ଡିଷ୍ଟର୍ବ କରୁନାହାନ୍ତି କି ରାସ୍ତା କାମରେ ବି କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେଉନାହିଁ। ତ ଏଇଟା ଟିକେ ଆପଣ R&B କି ଟିକେ ଡାଇରେକ୍ସନ ଗୋଟେ ଦେଇଦେବେ, ପ୍ଲସ୍ ଟିକେ ତହସିଲଦାରଙ୍କୁ କହିକି
ସୋ ଯଦି ତାଙ୍କୁ ଅସୁବିଧା ନାହିଁ, ମୁଁ ସେ କହୁଛି
ଡାଇରୀ ଫାର୍ମ ଗୋଟେ ଅଛି ବିଦ୍ୟାଧରପୁର ଭିତରେ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭର୍ତ୍ତି ହେଇକି ଅଛି। ଆପଣ
ନାଇଁ ସେ ବଟ୍ ଇଏ ଯୋଉ ରୋଡ ହଉଛି ତା ପାଇଁ କିଛି ଅସୁବିଧା ନାହିଁ।
କିଛି
ତାହେଲେ କ'ଣ ମାନେ ସାର୍ କ'ଣ ଇଭିକ୍ସନ କରିବା ପାଇଁ ଟିକେ କହୁଛନ୍ତି?
ଆଚ୍ଛା ମା, ବ୍ରହ୍ମପୁର ସ୍ଲମରୁ ଆସିଛ ମା, କ'ଣ ତମର ଅସୁବିଧାଟା ଟିକେ ଠିଆ ହେଇକି ସାର୍ଙ୍କୁ, ନହେଲେ ବସିକି କଲେ ଚଳିବ,
ଆଜ୍ଞା। ନମସ୍କାର।
ବସି
ବସିକି କୁହ ମା।
ମୁଁ କହିବା କଥା ସାର୍, ଦେଖନ୍ତୁ, ଆମେ ତ ବହୁତ ବର୍ଷ ସେଇଠି ଅଛୁ। ଯୋଉ ରାସ୍ତାଟା ସେମାନେ ନେବା କଥା, ତାପରେ ଆମେ କହିବା କଥା ସାର୍, ଦେଖନ୍ତୁ, ଆମେ ତ ମୂଲିଆ ଲୋକ, ଆମର ଯୋଉଠି ପେଟଟା ଚଳିବ ଆମେ ସେଇଠି ଟିକେ ରହିଲେ ଆମକୁ ଟିକେ ସୁବିଧାଟା ଟିକେ ହବ।
କେତେ
ଆଉ ଯୋଉ ରାସ୍ତାଟା ବାଧା ଆମେ ଦେଇନୁ। କାଲି ଗୋଟେ ଚିଠି ଯାଇଥିଲା, ହେଲା 7 ଦିନ ଭିତରେ ଉଠିବ। ଆମେ ସେଠୁ
ସମସ୍ତଙ୍କୁ ଯାଇଛି କି ଖାଲି ରୋଡ ପାଇଁ ଯାଇଛି?
ଆଜ୍ଞା। ହଁ, ଆମେ ତ ରୋଡ ସାର୍ ଛାଡ଼ି ଦେଇଛୁ ହେଲା।
ନାଇଁ, ଏଇଟା ଇଏ ବ୍ରହ୍ମପୁର ବସ୍ତିର ରିପ୍ରେଜେଣ୍ଟେଟିଭ
ହଁ।
ମାନେ ତାଳଦଣ୍ଡ ଉପରେ ଯୋଉ ଅଛି।
ଆଜ୍ଞା।
ସୋ ମୁଁ କହୁଛି ଆପଣଙ୍କୁ ଯୋଉ ଚିଠି ଆସିଛି ସେଟା ଖାଲି ମାନେ ସମସ୍ତଙ୍କୁ ଆସିଛି ନା ଖାଲି ସେ ରୋଡ ପାଇଁ ଯୋଉ ଅଛନ୍ତି ତାଙ୍କୁ
ତାଳଦଣ୍ଡା ଉପରେ ଯୋଉ ଅଛି।
ନାଇଁ, ହଁ, ସେ ଆସିଥିଲା, ସେ କହିଲେ ଯେ ତମେ ଗୋଟେ ଚିଠି ଆସିଥିଲା, କହିଲା ତମେ ଦସ୍ତଖତ ମାଇଲେ।
ଆସିଛି?
ସେ ଚିଠି କାହିଁ, ଚିଠି କାହିଁ
ଚିଠି ଆମେ ଫେରେଇ ଦେଇଛୁ।
ଫେରେଇ ଦେଇଛ?
ଆଜ୍ଞା, ଆପଣଙ୍କୁ ନ ବୁଝି ମୁଁ ସେ ପାଇଁ ଯାଇଥିଲି ଭାଇଙ୍କ ପାଖେ, ଭାଇ କହିଲେ ନାଇଁ ଭଲ କରିଛୁ ଏମିତି କହିଲେ।
ହଉ ଠିକ ଅଛି,
ଆପଣଙ୍କୁ ନ ପଚାରି ମୁଁ କେମିତି ଦସ୍ତଖତ ମାରିଦେବି?
R&B ବାଲା
ଭଲ କରିଛ।
ମୁଁ କଥା ହେଇଯାଉଛି ମା,
ଆମେ ଯାହାଙ୍କ
ଆଜ୍ଞା।
ମୁଁ କଥା ହେଇଯାଉଛି।
ପାଖରେ ବସିଛେ ମା ମାନେ ସମସ୍ତେ ଶୁଣନ୍ତୁ।
ମୋ କହିବା କଥା ସାର୍, ଶୁଣନ୍ତୁ, ଆମେ ତ ଏତେ ବର୍ଷ ଅଛୁ, ଆମେ ତ ରାସ୍ତା ଯେତିକି ଯିବା କଥା ଆମେ ସେତିକି ଆପଣଙ୍କୁ ଛାଡ଼ି ଦେଇଛନ୍ତି। ଆପଣ ରାସ୍ତା କରନ୍ତୁ, ଆମେ ବାଧା ଦଉନୁ।
ନାଇଁ,
କେମିତି?
ମା ବସ, ଏବେ ବସ, ସେ ବୁଝିଗଲେ, ବସ।
ମୁଁ ପଚାରି ଦଉଛି ମା, ବସ। ମୁଁ ପଚାରି ଦଉଛି ସେ ଯୋଉ ରାସ୍ତା କାମ କରୁଛନ୍ତି ତାଙ୍କୁ ମୁଁ ପଚାରି ଦଉଛି କି କେତେ ଆମକୁ ରାସ୍ତା ପାଇଁ ଜାଗା ଦରକାର ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେ ରାସ୍ତା ପାଇଁ ଜାଗା ଯେତିକି ଦରକାର ସେତିକି ତ ଦରକାର ପଡ଼ିବ ହିଁ ଆମକୁ। ସେଟା ତ ନହେଲେ ଆମେ କେମିତି କଟକ
ହଁ ସାର୍, ମାପି ସେ ନେଇଯାଇଛନ୍ତି।
ନା ନା, ସେ ଅଲରେଡି ମାପି ଦେଇଛନ୍ତି,
ମଝିରେ।
ମାପିକି ନେଇଯାଇଛନ୍ତି ସାର୍।
ବୁଝିଲେ, ମାପିକି ନେଲା ପରେ ସେ ଜାଗାରେ ସିଏ ନାହାନ୍ତି, ମାନେ ଯେତିକି ଜାଗା ଦରକାର ରାସ୍ତା କାମ ପାଇଁ ସେ ଜାଗାରେ ସେଠି ସିଏ ନାହାନ୍ତି।
ନାଇଁ, ଆମେ ସେ ଜାଗାରେ ଆମେ ଛାଡ଼ି ଦେଇଛୁ ସାର୍।
ବାକି କଣ ପାଇଁ ତାହେଲେ ନୋଟିସ୍ ହେଇଛି? ତାହେଲେ ସେ କହିଲେ
ଇଏ କହୁଥିବେ କି ହଟିଯାଅ ସବୁ ଆଉ ରାସ୍ତା।
ସୋ ଆମେ ଦେଖିବା, ବୁଝିବା ମା ମାନେ ସମସ୍ତେ ଆମେ ବୁଝିବା।
ଆଜ୍ଞା।
ମାନେ ସେମିତି ବି ହବନି କି ଆପଣଙ୍କୁ କିଛି ହାରାସମେଣ୍ଟ ହବ, ସେମିତି ବି ହବନି, ଆଉ କେମିତି ବିକାଶ ବି ହବ। ତ ମୁଁ ଡାକୁଛି ସମସ୍ତଙ୍କୁ, ଡାକିକି ମୁଁ କଥାବାର୍ତ୍ତା ହେଇକି ତାପରେ ସାର୍ ବି ଅଛନ୍ତି, ଆମେ ଜଣାଇବୁ। ହଁ, ଠିକ ଅଛି।
ତାପରେ ଆଉ ଗୋଟେ କଥା ସାର୍, ଇଏ ତ ଗୋଟେ ପାର୍ଟ, ଆମେ ତାଙ୍କୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା ଅବିକା, ଯେମିତି ସେମାନେ ହଇରାଣ ନ ହୁଅନ୍ତୁ। ସେଟା ଆପଣଙ୍କ ଦାୟିତ୍ୱ, କେମିତି ସେମାନେ ଭଲରେ ଟିକେ ରହିଯିବେ। ୟା ପରେ ସାର୍, ଆପଣ ଟିକେ ନିଜେ ସର୍ଭେ ପାଇଁ ଗୋଟେ ଟିମ୍ ପଠେଇବେ, ସେଠି ସର୍ଭେ ଟିକେ କରାଯାଉ। ବହୁତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାନେ ଭ୍ୟାକେଣ୍ଟ ହେଇକି ଅଛି। ଯଦି ଆମେ କିଛି ଗୋଟେ ତାଙ୍କ ପାଇଁ କରିପାରୁଛେ, ଅଲରେଡ଼ି ଦେହା
ଆମେ ଲଙ୍ଗ ଟର୍ମର ଚିନ୍ତା କରିବା ଯେହେତୁ ଲଙ୍ଗ, ବଟ୍ ଏବେ କ'ଣ ଅଛି, ହଠାତରେ ଆପଣ ଏବେ ଆସିଛନ୍ତି, ଏବେ ଆପଣଙ୍କୁ ସେ କହିବେ ଉଚ୍ଛେଦ କରନ୍ତୁ, ଆପଣ କହିବେ ନାଇଁ, ଆମକୁ ଜାଗା ଦିଅନ୍ତୁ। ତାର ସଲ୍ୟୁସନ୍ ଏଇଟା ଅଛି, ଯେତିକି ଆମକୁ ବିକାଶ ପାଇଁ ଦରକାର ସେଟା ଆମେ ଇମିଡ଼ିଏଟଲି ଏବେ ଆମେ ନେଇଯିବା, ବାକି ଯୋଉ ଅଛି ସେଟା ଟିକେ ସମସ୍ତେ ବସିକି ଚିନ୍ତା କଲା ପରେ ହିଁ ଆମେ ଆଗକୁ ଯିବା। ଠିକ ଅଛି? Thank you.
ଏବେ ବଣ ବିଦ୍ୟାଧରପୁର ଦାଦା ଆପଣ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।